ଆନ୍ଧ୍ରପ୍ରଦେଶ ଉପମୁଖ୍ୟମନ୍ତ୍ରୀ ନାରାୟଣ ସ୍ୱାମୀଙ୍କ ନାମରେ ରୁଜୁ ହେଲା ମାମଲା। ତେଲେଙ୍ଗାନା ପ୍ରଦେଶ କଂଗ୍ରେସ କମିଟିର ବରିଷ୍ଠ ଉପସଭାପତି ମଲ୍ଲୁ ରବିଙ୍କ ଅଭିଯୋଗ ଆଧାରରେ ଏହି ମାମଲା ରୁଜୁ ହୋଇଛି। ଘଟଣା ଅନୁସାରେ 2009ରେ ଅବିଭାଜିତ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ୱାଇଏସ୍ ରାଜଶେଖର ରେଡ୍ଡୀଙ୍କ ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ନିକଟରେ ରାଜଶେଖର ରେଡ୍ଡୀଙ୍କ ମୃତ୍ୟୁ ପଛରେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଓ ତେଲୁଗୁ ଦେଶମ ପାର୍ଟିର ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କ ହାତ ଥିବା ନାରାୟଣ ସ୍ୱାମୀ କହିଛନ୍ତି। ସେହିପରି ଏହି ପ୍ରସଙ୍ଗରେ ପୁରା ଆନ୍ଧ୍ରବାସୀ ୱାଇଏସ୍ଆର୍ଙ୍କ ମୃତ୍ୟୁକୁ ନେଇ ସନ୍ଦେହ କରୁଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ନାରାୟଣ, ଯେଉଁଥିପାଇଁ ଏବେ ବିବାଦ ଉପୁଜିଛି। ନିଜ ମନ୍ତବ୍ୟରେ ନାରାୟଣ ଭୁଲ ତଥ୍ୟ ଦେଉଛନ୍ତି। ସେହିପରି ସେ ସୋନିଆ ଗାନ୍ଧୀଙ୍କ ନାମରେ ଅପମାନଜନକ କଥା କହୁଥିବା ଦର୍ଶାଇ ବେଗମ ବଜାର ପୁଲିସ ଷ୍ଟେସନରେ ଅଭିଯୋଗ କରିଛନ୍ତି ମଲ୍ଲୁ ରବି। ପୁଲିସ ଆଇନଗତ ମତାମତ ଏବଂ ନାରାୟଣ ସ୍ୱାମୀଙ୍କ ଟିପ୍ପଣୀର ଭିଡ଼ିଓ ଫୁଟେଜ୍ ବିଶ୍ଳେଷଣ କରିବା ପରେ ଆଇପିସିର ଧାରା 504 ଏବଂ 505ର ଉପଧାରା 2 ଅନୁଯାୟୀ ଏକ ମାମଲା ରୁଜୁ କରିଛି। ଏବେ ଏହି ଘଟଣାକୁ ନେଇ ସରଗରମ ହୋଇଉଠିଛି ଉଭୟ ଆନ୍ଧ୍ର ଏବଂ ତେଲେଙ୍ଗାନା ରାଜନୀତି। ସେପଟେ ପୋଲିସ ମଧ୍ୟ ଏହି ଘଟଣାକୁ ଅତି ଗୁରୁତର ସହ ନେଇଛି। ଏପରିକି ନାରାୟଣଙ୍କ ଅଭିଯୋଗ ଯଦି ମିଥ୍ୟା ବୋଲି ପ୍ରମାଣିତ ହୁଏ, ତେବେ ସେ ଗିରଫ ହୋଇପାରନ୍ତି ବୋଲି କୁହାଯାଉଛି। Bureau report, mobile news 24x7।